ଜୟ ଜଗନ୍ନାଥ, ନମସ୍କାର। କମିଟି ମିଟିଂ ଚାଲିଛି। ଏଇଟା ହେଉଛି ଷ୍ଟାଣ୍ଡିଂ କମିଟି 3 ନମ୍ବର 3 ଏବଂ ଏଇ କମିଟିର ଅଣ୍ଡରରେ ଯାଉଛି ଆପଣଙ୍କର ଅର୍ବାନ୍ ଯାଉଛି, ଅର୍ବାନ୍ ଆଣ୍ଡ ହାଉସିଂ, ୱାର୍କସ୍ ଯାଉଛି, ଟୁରିଜିମ୍ ଯାଉଛି, INPR ଯାଉଛି, ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ ଆଣ୍ଡ କଲଚର୍ ଯାଉଛି, ଟୁରିଜିମ୍ ବି ଯାଉଛି। ଏବଂ ଯୋଡ଼େ ଡିପାର୍ଟମେଣ୍ଟରେ ସରିଛି, ଗୋଟେ ୱାର୍କସ୍ ସରିଛି ଏବଂ ଏବେ ଅର୍ବାନ୍ ଆଣ୍ଡ ଡେଭଲପମେଣ୍ଟ ଚାଲିଛି। ଏବଂ ଏଇସବୁ କମିଟିରେ ଏଇ ଯେଉଁ ଯାହା ବଜେଟ୍ ଆଲୋକେସନ୍ କରାଯାଇଛି ଏବଂ ଯାହା ଯାହା ସବୁ ରହୁଛି ପ୍ରୋବ୍ଲେମ୍ସ, ଯେହେତୁ ଏ କମିଟିରେ ଅଛନ୍ତି 12 ଜଣ ମେମ୍ବର ଅଛନ୍ତି ଚେୟାରମ୍ୟାନକୁ ମିଶାଇକି, ଏବଂ ପ୍ରାୟତଃ ସବୁ କୋଷ୍ଟାଲ ବେଲ୍ଟର ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି। ମୁଁ ଅଛି, ଭୁବନେଶ୍ୱରର 3 ଜଣ MLA ଅଛନ୍ତି, କଟକର ଅଛନ୍ତି, ବାଲେଶ୍ୱରର ଅଛନ୍ତି। ଏବଂ ଡିଟେଲିଂ ଆଲୋଚନା କରାଯାଉଛି ଯେ କେଉଁ ଦିଗରେ ବଜେଟ୍ ଆଲୋକେସନ୍ କରାଯାଇଛି, କ'ଣ କରାଗଲେ ଭଲ ହେବ, କ'ଣ ଆଡ଼ିସନ୍ସ କରାହେଇପାରିବ, ଯେଉଁଟାକି ଓଡ଼ିଶାରେ ଯେତିକି ଅର୍ବାନ୍ ଏରିଆ ରହୁଛି, ୱାର୍କସ୍ ଅଣ୍ଡରରେ କ'ଣ କ'ଣ ସୁବିଧା ଅସୁବିଧା ରହୁଛି, ସବୁ କ୍ଷେତ୍ରରେ କ'ଣ ସୁବିଧା ଅସୁବିଧା ରହୁଛି, ସେଇ ଦିଗରେ ଡିସ୍କସନ୍ କରାଯାଉଛି। ଏବଂ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଆଜି ପ୍ରେଜେଣ୍ଟ ଅଛନ୍ତି। ତେଣୁ ତାରି ବିଷୟରେ ଡିସ୍କସନ୍ ଚାଲିଛି ଏବଂ ଡିସ୍କସନ୍ ସରିଲା ପରେ ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ, ୱାର୍କସ୍ ଡିଭିଜନ ଅଣ୍ଡରରେ ଯାହା ଯାହା ଦେଖନ୍ତୁ, ଯେହେତୁ ଆମେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛୁ, ଅଫିସର୍ସ ମାନଙ୍କର ଆମ ଭିତରେ ଗୋଟେ ଡିଫରେନ୍ସ ଅଛି। କ'ଣ ଲୋକ ସମ୍ପର୍କଟି ଆମ ପାଖରେ ଅଧିକା, ତେଣୁ ସମସ୍ୟାଟି ଲୋକଙ୍କ ପାଖରେ ରହୁଛି। ଲୋକମାନେ ସମସ୍ୟାଟି ଆମ ପାଖରେ ଯେତେ ସୁବିଧାରେ କହିପାରୁଛନ୍ତି, ଗୋଟେ ଅଫିସର ପାଖରେ ପହଞ୍ଚି କହିବାର ସେ ସୁଯୋଗଟି ନାହିଁ। ତେଣୁ ଆମ ପାଖରେ ଯେଉଁ ଡିଟେଲିଂ ସମସ୍ୟାର ପ୍ରୋବ୍ଲେମ୍, ଧରନ୍ତୁ ୱାର୍କସରେ ଗୋଟେ ରୋଡ଼ଟେ ଗଲା, ରୋଡ଼ ସାଇଡ଼୍ରେ ଧରନ୍ତୁ ୱାର୍କସ୍ ଡିପାର୍ଟମେଣ୍ଟ ରୋଡ଼ କରୁଛି, ଡ୍ରେନେଜ୍ ଗୁଡ଼ା ହ୍ୟାଣ୍ଡେଲ୍ କରୁଛନ୍ତି ମ୍ୟୁନିସିପାଲିଟି ହ୍ୟାଣ୍ଡେଲ୍ କରୁଛନ୍ତି। ଧର ୱାର୍କସ୍ ବାଲା ଆସିଲା, ରାସ୍ତା କରି ପଳେଇଲା, କିନ୍ତୁ ଡ୍ରେନେଜ୍ ପାଇଁ କିଛି ପ୍ରୋଭିଜନ୍ ରଖିଲାନି। ପୁଣି କ'ଣ ହେବ, ଅର୍ବାନ୍ ଡେଭଲପମେଣ୍ଟ ବାଲା ଆସିଲେ, ନଳା ଖୋଳି ଦେଇକି ପଳେଇଲେ। ଆମେ ଦେଖୁଛେ ରାସ୍ତା ହେଇଛି କାଲି, 5 ଦିନ ପରେ ପୁଣି ନଳା ଖୋଳା ହେଇକି ପୁଣି ଗୋଟେ ନୂଆ ନଳାଟେ ଗଲାଣି, ସେ ରୋଡ଼ଟା ପୁଣି ଖରାପ ହେଲା, ଆମର ଗଭର୍ଣ୍ଣମେଣ୍ଟ ପଇସା ଖରାପ ନଷ୍ଟ ହେଲା। ତେଣୁ ଏଇସବୁ ଦିଗରେ କେମିତି କୋର୍ଡ଼ିନେସନ୍ ରହିବ ଏଇ ଡିପାର୍ଟମେଣ୍ଟର ସେଇ ଡିପାର୍ଟମେଣ୍ଟ ସାଙ୍ଗରେ, କ'ଣ କ'ଣ ସମସ୍ୟା ରହୁଛି, କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ା ଲୋକ ଫେସ୍ କରୁଛନ୍ତି, ଡିଟେଲିଂ ଆଲୋଚନା କରାଯାଉଛି।